ଯାହାର ଲାଗି ମୁଇଁ ହେଇଛେ ମନୁଷ, ଯେ ଦେଇଛେ ମୋର୍ ନାଁ। ହଁ, ଯାହାର ଲାଗି ମୁଇଁ ହେଇଛେ ମନୁଷ, ଯେ ଦେଇଛେ ମୋର୍ ନାଁ, ସେ ହିଁ ତ ମୋର୍ ପହଲା ଗୁରୁ, ମୋର୍ ଜନମ କଲା ମା, ମୋର୍ ଜନମ କଲା ମା। ହ୍ୟାଲୋ, ହାଇ ଜୁହାର ଫ୍ରେଣ୍ଡସ୍, ଜୟ ମା ସମଲେଇ। ମୁଇଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରିଆ ବହ ସୋନାଲିରେ। ହଁ ଫ୍ରେଣ୍ଡସ୍, ଆଜି ହଉଛେ ପବିତ୍ର ଗୁରୁ ଦିବସ, ସେପ୍ଟେମ୍ବର 5 ତାରିଖ। ଏନ୍ତା ଦିନେ ଆମେ ଫି ବଛର ଏକା ଗୁରୁ ଦିବସ ପାଳନ କରସୁଁ। ଆଉ ଆଜି ମୁଇଁ ସମ୍ବଲପୁରୀ ବହ ସୋନାଲି ବୋଲି ତ ନି କହେ, କାହିଁକି ବୋଲେ ମୁଇଁ ଆପଣମାନଙ୍କର ଷ୍ଟୁଡେଣ୍ଟ ଏ। ମୋର୍ ବହୁତଟେ ଟିଚର ମୋର୍ ଭିଡ଼ିଓ ଏକା ଦେଖସନ୍। ସେଟା ମୋର୍ ଅଙ୍ଗନବାଡ଼ିର ଦିଦି ହଉନ୍ କି ମୋର୍ ସ୍କୁଲ ଟିଚର ହଉନ୍, ହାଇସ୍କୁଲ ଟିଚର ହଉନ୍, କଲେଜର ହଉନ୍ କି ANM training ସେଣ୍ଟରର ମ୍ୟାଡ଼ାମ୍ ମାନେ ହଉନ୍, ସଭେ ଏକା ମୋର୍ ଭିଡ଼ିଓ ଦେଖସନ୍। ଆମର କବିମାନେ ଯେନ୍ମାନେ ବି ମୋତେ ଶିକ୍ଷା ଦେଇଛନ୍, ସମସ୍ତଙ୍କୁ ପହେଲା ତ ମୋର୍ ଭାବ ସରସର ମୁଡ଼ିଆଟେ ଜୁହାରଟେ ଆଜିର ପବିତ୍ର ଗୁରୁ ଦିବସରେ। ଆଉ ଯେନ୍ ବି ସବସ୍କ୍ରାଇବର ମାନେ ଅଛନ୍, ବଡ଼ ବଡ଼ ଖା ଯେନ୍ମାନେ ମୋତେ ମୁଇଁ ନେ ପଚରେଇ କରିବି ମୋତେ କମେଣ୍ଟ ଜରିଆରେ ସଜେସନ୍ ଦେସନ୍ କି ଏନ୍ତା କର ସୋନାଲି, ଭଲ ହେବା ବୋଲି, ସେ ଗୁରୁମାନଙ୍କୁ ବି ମୁଇଁ ଧନ୍ୟବାଦ ଜଣାଉଛି ଫ୍ରେଣ୍ଡସ୍। ତ ଆଜିର ଗୁରୁ ଦିବସ, ଗୁରୁ ଦିବସଟା ପହେଲାରୁ ଆମର ସମୟରେ ଆମେ ଯେନ୍ତା ମାନୁଥିଲୁ, ଧୀରେ ଧୀରେ ସେଟା ଇହାଦେ ମାନେ ବଦଲିବାର୍କେ ଚାଲିଛି। ଇହାଦେ ଆମେ ଯେନ୍ ଗୁରୁ ଦିବସ ମନଉଛୁଁ, ଏଇଟା ଆମର ଫୋନ୍ର ଫେସବୁକ୍ରେ ହଉ ଅପଲୋଡ଼ କରୁଛୁ ଯେନ୍ ଫଟୋ, ସେ ଭିତରେ ଆଉ ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିତରେ ଏକା ରହିଯାଉଛେ ଗୁରୁ ଦିବସ। କିନ୍ତୁ ଗୁରୁ ଦିବସ ଆଜିର ଗୋଟେ ଏତେ ଖୁସିର ଦିନେ ଗୁରୁମାନଙ୍କର ପାଖକେ, ଆମର ଟିଚରମାନଙ୍କର ପାଖକେ ଆମେ କେବେ ତ ଫୋନ୍ଟେ କରି ନି ପାରୁ ଫ୍ରେଣ୍ଡସ୍। ଆମର ଫ୍ରେଣ୍ଡସ୍ମାନଙ୍କର ନିକେ ଆମେ ଫୋନ୍ କରସୁଁ, କଥାବାର୍ତ୍ତା ହେସୁଁ, ନିଜର ଦୁଃଖ ସୁଖ ଗୁହାରସୁଁ, କିନ୍ତୁ ଟିଚରମାନଙ୍କର ସାଙ୍ଗେ ମାନେ ଟାଇମ୍ ସ୍ପେଣ୍ଡ କରବାର୍ ଲାଗି ଆମକୁ ଡର ବି ଲାଗ୍ସି କି କାଣା କଥା ହେମୁ। ଯଦି ବି ଫୋନ୍ କରମୁ, ହ୍ୟାଲୋ ସାର୍ ନମସ୍କାର, ଆଉ କେନ୍ତା ଅଛନ୍, କାଣା କଥା ହେମୁ ବୋଲି ଡର ଲାଗ୍ସି। କିନ୍ତୁ ଗୁରୁ ଦିବସ ଆଜିର ଯେନ୍ ସେପ୍ଟେମ୍ବର 5 ତାରିଖ, ମୁଇଁ ତ ନା ଫ୍ରେଣ୍ଡସ୍ ମୋର୍ କଥା କହୁଛେ, ମୁଇଁ ମୋର୍ ସବୁ ଗୁରୁମାନଙ୍କୁ ଯେଭରୁ ମୁଇଁ ଫୋନ୍ ଧରଲି ନ, ଆଗରୁ କିପ୍ୟାଡ଼ ଫୋନ୍ଟେ ଛୋଟଟା ଧରିଥିଲି ନୋକିଆର, ସେତ୍କି ଦିନ ଏକା ମୋର୍ ଯେତେ ବି ଗୁରୁ ଅଛନ୍ ଆଉ ମାନେ ସବୁ ଗୁରୁ ନିକେ ମୁଇଁ ଫୋନ୍ କରସି। ଯଦି ଫୋନ୍ ରିସିଭ୍ ନି କରବେ ତ ଅଲଗା କଥା, କିନ୍ତୁ ମୁଇଁ ଫୋନ୍ କରସି, ତାକର୍ ସାଙ୍ଗେ ପଦେ ହଉ, 30 ସେକେଣ୍ଡ ହଉ, ମିନିଟେ ହଉ, 2 ମିନିଟ୍ ହଉ, 5 ମିନିଟ୍ ହଉ, ମୁଇଁ କଥା ହେସି। ଆଉ କଥା ହେଇସାରିଲା ପରେ ତାକର୍ନୁ ଯେନ୍ ଆଶୀର୍ବାଦ ଟିକେ ପାଇସି, ସେଟା ମୋର୍ ଲାଗି ବହୁତ ବଡ଼େ, ସେଟା ହିଁ ମୋର୍ ଲାଗି ଅମୃତ ଏ ଫ୍ରେଣ୍ଡସ୍। ତ ଆପଣମାନେ କେନ୍ତା କରି ମନାସନ୍ ଗୁରୁ ଦିବସକେ ଯେ ଆମକୁ କମେଣ୍ଟ କରିକିନା ନିଶ୍ଚିତ ରୂପେ ଜଣାବେ। ସୁରୁ ବେଲେ ଯେତେବେଲେ ଆମେ ଯାଉଥିଲୁ ଗୁରୁ ଦିବସ କରି, ତ ବହୁତ ଖୁସି ଲାଗୁଥିଲା। ଗୁରୁମାନଙ୍କୁ ଆମେ କିଛିଟା ଉପହାର ଦଉଥିଲୁ, ପେନ୍ ଦଉଥିଲୁ ଆଉ ଫୁଲମାଲ ଦଉଥିଲୁ, ବହୁତ ଖୁସି ଲାଗୁଥିଲା ସେତେବେଲେ ଏକା। ସେତେବେଲୁ ଏକା ଆମେ ଜାନିଛୁଁ କି ଆଜି ଆମର ଡକ୍ଟର ସର୍ବପଲ୍ଲୀ ଶ୍ରୀ ରାଧାକୃଷ୍ଣଙ୍କର ଜନ୍ମଦିନ। ଆଉ ସେ ଏନ୍ତା ଦିନେ ଜନ୍ମ ହେଇଥିଲେ, ସେ ଜନ୍ମ ଯେତେବେଲେ ହେଇଥିଲେ, ତାଙ୍କର ଜନ୍ମଦିନ ଯେତେବେଲେ ସଭେ ମନାବାର୍କେ ଚାହିଁଲେ, ସେ ଗୋଟେ ଆଦର୍ଶ ଶିକ୍ଷକ ଥିଲେ। ଆଉ ସେ କହିଥିଲେ କି ତୁମେ ଯଦି ମୋର୍ ଜନ୍ମଦିନକେ ମନାବାର୍କେ ଚାହୁଁଛ ତ ଗୁରୁ ଦିବସ ହିସାବେ ଏକା ମନ ବୋଲି। ଆଉ ସେତ୍କି ଦିନ ଏକା ସେପ୍ଟେମ୍ବର 5 ତାରିଖ ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନକେ ଆମେ ଗୁରୁ ଦିବସ ବୋଲି ଏକା ମନାସୁ ଫ୍ରେଣ୍ଡସ୍। ତ ବହୁତ ଖୁସିର ଦିନ ଏ ଆମର୍ ଲାଗି। ଆଜି ସବୁ ମାନେ ଯେତେ ବି ଛାତ୍ରଛାତ୍ରୀ ଅଛନ୍, ସମତିର ଲାଗି ଆଜିର ବହୁତ ଖୁସିର ଦିନ ଏକା ଆଏ। ସ୍କୁଲ ଟିଚର ମାନଙ୍କୁ ଗୁରୁ ବୋଲି ଭାବମା ସେଟା ନି ସେ ଫ୍ରେଣ୍ଡସ୍, ଆମର ମା ବାପା ବି ଆମର ଗୁରୁ ଆନ୍। ମା ତ ପହେଲା ହାତ ଧରି କରି ଏକା ଚାଲି ଶିଖାସି, ମା ହିଁ ତ ପହେଲା ଆମକୁ ଅ ଆ ଶିଖାସି। ମୋର୍ କଥା ମୁଇଁ କହୁଛେଁ, ମୋର୍ ମା, ମୁଇଁ ଯେତେବେଲେ ଛୋଟ ଥିଲି ଭଲସେ କଥା ବି କହି ନି ପାରଥେଇ ଆଉ ମାନେ ଜିଭ୍ ଲଟକି ଯାଇଥିଲା ମୋର୍। ଆଗରୁ ବି ମୁଇଁ ଆପଣମାନଙ୍କୁ ମୋର୍ ବହୁତଟେ ଭିଡ଼ିଓରେ କହିସାରିଛେଁ। ଆଉ ସଭେ କହନ୍ କଥା କହିପାରବା ନି ପାରେ, କିନ୍ତୁ ମୋର୍ ମା ଚେଷ୍ଟା କରି ଚାଲିଥିଲେ କି ମୋର୍ ଝି କଥା କହେବା, ମୋର୍ ଝି ଦୁନିଆ ସାମ୍ନାରେ କଥା କହେବା, ମୋତେ ମା ବୋଲି ଡାକବା। ଆଉ ମୁଇଁ ବି ଦିନେ ମୋର୍ ମାକେ ମା ବୋଲି ଡାକିଥିଲି। ଯେତେବେଲେ ମୁଇଁ ଅ ଆ ଲେଖୁଥିଲି, ସେତେବେଲେ ତ ଗ୍ୟାସ୍ ନି ଥାଇ କି ଇଣ୍ଡକ୍ସନ୍ ନି ଥାଇ। ମୁଇଁ ଯେତେବେଲେ ଭଲସେ ଲେଖି ନି ଜାନଥାଇ, ମୋର୍ ମା ମୋତେ ଡରଉଥିଲେ, ଦେଖ ବେଟା, ତୁଇ ଭଲସେ ଲେଖବୁ ତ ଲେଖ, ନାହେଲେ ପାତିଆ ଦେଖ ତତେ ଚେକାମି। ଆଉ ଏନ୍ତା କରି ଏକା ମାନେ ସେତ୍କି ବେଲେ ମା କେତେ ଡରେଇ କରି ମୋତେ ସବୁ କିଛି ଶିଖେଇଛନ୍। ମା ହିଁ ତ ସବୁ କିଛି ଶିଖେଇଛନ୍। ତାର୍ ପରେ ପରେ ଫ୍ରେଣ୍ଡସ୍, ମା ବାପା ଦୁହି ଜଣ ବହୁତ କିଛି ତାଙ୍କଠାନୁ ବହୁତ କିଛି ଶିଖିଲା ପରେ ମୋର୍ ନାନା ମାନେ ଅଛନ୍, ତାକର୍ନୁ ବି ମୁଇଁ ବହୁତ କିଛି ଶିଖିଛେଁ। ମୋର୍ ଘରେ ମୋର୍ ନାନା ଅଛନ୍, ସୁନିତା ନାନା, ସେ ବି ମୋତେ ବହୁତ ଗାଇଡ଼ କରିଛନ୍। ଆଉ ତାର୍ ପରେ ମୁଇଁ ଯେତେବେଲେ ଅଙ୍ଗନବାଡ଼ି ଗଲି, ଅଙ୍ଗନବାଡ଼ିର ଆମର୍ ଦିଦି ଆମର୍ ଗାଁରେ ତୁମଗାଁର, ସେ ସେତେବେଲେ ବି ଥିଲେ ଆଉ ଇହାଦେ ବି ଅଛନ୍, ସୁରଭି ପ୍ରଧାନ କହିଲେ ସଭେ ଏକା ଜାନସନ୍। ଆମର୍ ଅଙ୍ଗନବାଡ଼ି ଦିଦି, ସେ ବି ବହୁତ ଜିନିଷ ଆମକୁ ଶିଖେଇଛନ୍। ତାର୍ ସାଙ୍ଗେ ସାଙ୍ଗେ ମୁଇଁ ସ୍କୁଲକେ ଗଲି। ସ୍କୁଲରେ ତ ବହୁତଟେ ଟିଚର ଥିଲେ, କାଣା ହେଲେ ମାନେ ନାଁ ଏକା ନେଇ ନି ହୁଏ। ସ୍କୁଲକେ ଯିବାର୍ ଲାଗି ବି ମୁଇଁ କାନ୍ଦୁଥିଲି ଆଉ ସ୍କୁଲକେ ବିଲକୁଲ ନି ଯାଏ ବୋଲି କହୁଥିଲି। ବାପା ଦିନେ କାଣା କଲେ, ଆମର୍ ଘରୁ ସ୍କୁଲ ପାଖାପାଖି 800 ମିଟର ହେଇଯିବା, 800 ମିଟର ଦୂରିଆରେ ଆମର୍ ସ୍କୁଲ ଅଛି, କିନ୍ତୁ ମୁଇଁ କେଭେ ନି ଯାଏ ନି ଯାଏ ବୋଲି ସବୁବେଲେ ଏକା କାନ୍ଦୁଥିଲି। ତ ବାପା ମୋତେ ଦିନେ ପିଟତେ ନେଲେ ଆଉ ସେନ୍କେ ଯାଇକରି ଆମର୍ ସ୍କୁଲର ଯେ ରାଘବ ସାର୍ ଥିଲେ, ସେ ସାର୍କୁ ଚକୋଲେଟ୍ ଦେଲେ। ସେ ସାର୍ ଇହାଦେ ନି ନ ଫ୍ରେଣ୍ଡସ୍, ବହୁତ ଦୁଃଖ ଲାଗ୍ସି। ଆଉ ଗୁରୁ ଦିବସ ଯେତେବେଲେ ହଉଥିଲା, ମୁଇଁ ସାର୍କୁ ଯାଇକରି ଗାଁରେ ଯେତେବେଲେ ଥିଲି, ମୁଡ଼ିଆଟେ ମାରୁଥିଲି, ସାର୍ ପୁରା ଖୁସି ଏକା ହେଇଯାଉଥିଲେ। କିନ୍ତୁ ବହୁତ ଦୁଃଖର କଥା, ଆଜି ସେ ଆମର୍ ପାଖେ ନିନ, ମୋର୍ ବହୁତ ଟିଚର୍ ନିନ, କାଁ କର୍ମା ହେଲେ। ଫ୍ରେଣ୍ଡସ୍, ବାପା ନେଇକରି ସ୍କୁଲରେ ଯେତେବେଲେ ଚକୋଲେଟ୍ ଦେଲେ, ସେତେ ଦିନୁ ଏକା ମୁଇଁ ସବୁଦିନ ମାନେ ତାକର୍ ମାଡ଼ ମତେ ଇହାଦେ ବି ସୋର୍ ପଡ଼୍ସି। ଆଉ ସ୍କୁଲକେ ଯିବାର୍କେ ମୁଇଁ ସଣ୍ଡେରେ ବି ସ୍କୁଲ ଯିମି ବୋଲି ମାର୍ ପାଖେ ରେନ୍ କରେଁ, କେଁ ଯେ ବେଲେ ବାପାନୁ ମାଡ଼ ଖାଇଥିଲି। ଆଉ ମୋର୍ ପରେ ପରେ ମୋର୍ ବୁହେନ୍ ଯେତେବେଲେ ସ୍କୁଲକେ ଗଲା, ସେ କେତେବେଲେ ବି ମୁଇଁ ସ୍କୁଲ ନି ଯାଏ ବୋଲି ନି କହି, କେଁ ଯେ ବେଲେ ମୁଇଁ ସାଙ୍ଗେ ଥିଲି। ଆଉ ସେତେବେଲେ MDMର ବି ବ୍ୟବସ୍ଥା ହେଇଥିଲା। ଇହାଦେ ତ ଛୁଆମାନେ ଅଣ୍ଡା ଯେନ୍ ଦିନ ଦେବେ, ଆମର୍ ବେଲକେ ଅଣ୍ଡା ଯେନ୍ ଦିନ ଦଉଥିଲେ, ସେଦିନ ବହୁତ ଭିଡ଼ ହଉଥିଲେ ସ୍କୁଲରେ, କେହି ବି ଆବସେଣ୍ଟ ନି ରହୁଥାଇ। MDM ତାପରେ ପରେ ଷ୍ଟାର୍ଟ ହେଲା। ସ୍କୁଲର କଥା ତ ବହୁତ ମାନେ ମନେ ପଡ଼୍ସି। ସେତେବେଲେ ଫୁଲ୍ ଆମେ ଫୁଲ୍ ଆମର୍ ଗୁରୁ ଦିବସ ଆଗର୍ ଦିନ ଆମେ ଏନ୍ତା ଫୁଲ୍ ତୁଲି ଯାଉଥିଲୁ, ଫୁଲ୍ ସାଙ୍ଗେ ସାଙ୍ଗେ ପତର୍ ବି ତୁଲୁଥିଲୁ, ଆଉ ପତର୍ ବି ଶ୍ରଦ୍ଧାରେ ସାର୍ମାନଙ୍କୁ ପିନ୍ଧଉଥିଲୁ। ସେତେବେଲେ ଯେନ୍ ଗୋଟେ ସ୍ମୃତିଟା ଇହାଦେ ଅଛେ, ଇହାଦେ ମୋର୍ ମନ୍ ଭିତରେ ସେଟା ମାନେ ପୁରା କେନ୍ତା କେନ୍ତା ଲାଗିଯାଉଛେ ସେ କଥା ସୋର୍ କରିନେଲେ। ଆଘରର୍ ସେ ସବୁ ପୁରୁଣା ଫରତ୍କେ ଯେତେବେଲେ ଉଲ୍ଟି କରି ଦେଖ୍ସୁଁ, ବହୁତ ଖୁସି ଲାଗ୍ସି। ବହୁତଟେ ଟିଚର୍ ଥିଲେ ଆମର୍ ଗାଁର, ହୁର୍ସି ସାର୍ ସେ ଥିଲେ, ସମିତ୍ରୀ ସାର୍, ଆଉ ତୁରୁଙ୍ଗାର ଗୌରୀ ସାର୍, ଏନ୍ତା କରି ବହୁତଟେ ଟିଚର୍ ଥିଲେ, ପଦ୍ମ ମ୍ୟାଡ଼ାମ୍, ସୁଶାନ୍ତ ସାର୍, ବହୁତଟେ ସାର୍ ମାନେ ଥିଲେ। ବହୁତ ଜଣଙ୍କର ନାଁ ମାନେ ଜାଣିଥିବେ ଆପଣମାନେ, କେତେ ଟ୍ରାନ୍ସଫର୍ ହଉଥିସନ୍, ଯାଉଥିସନ୍। ସେତେବେଲେ ଟିକେ ଛୋଟ ଥିଲି ତ ମନେ ବି ନିନ। ତାରପରେ ପରେ ମୁଇଁ 7 କ୍ଲାସ୍ ପଢ଼ି ସାରିଲି ଆମର୍ ତୁମଗାଁରେ, ଆଉ ମୁଇଁ ଗଲି ଫୁଲଝରନ୍କେ। ଫ୍ରେଣ୍ଡ, ଫୁଲଝରନ୍ର କଥା ତ କେଭେ ପାସରି ଏକା ନି ହୁଏ। ସେଟା ହଉଛେ ମୋର୍ ସଫଳତାର ଭିତ୍ତିଭୂମି କହେସି ମୁଇଁ ସବୁବେଲେ ଫୁଲଝରନ୍କେ। ଫୁଲଝରନ୍ ସ୍କୁଲରେ ମୋର୍ ମୂଲ ହେଇଥିଲା କବିତା ଲେଖା। କବିତା ପହେଲା ଲେଖବାରଟା ହିଁ ସେ ଫୁଲଝରନ୍ ମାଇଟ୍ନୁ ଏକା ଷ୍ଟାର୍ଟ ହେଇଥିଲା। ଫୁଲଝରନ୍ ସ୍କୁଲରେ ଯେତେବେଲେ ଆମର୍ ଦୀପାଲି ମ୍ୟାଗାଜିନ୍ ବାହାରବାର ଥିଲା, ସେଠାନେ ମୋତେ ପ୍ରଧାନ ସାର୍ ଆମର୍ ଥିଲେ, ଆଉ ସେ ମୋତେ କହିଲେ, ଆମର୍ ହେଡ୍ ଟିଚର୍ ଥିଲେ କୁଲଧର ପ୍ରଧାନ, ସେ କହିଲେ କବିତା ଗୋଟେ ଗୋଟେ ସବେ ଲେଖିକରି ଦିଅ। ଆଉ ମୁଇଁ ସେତେବେଲେ ପହେଲା ଲେଖିଥିଲି ଫୁଲଝରନ୍ ହାଇସ୍କୁଲ। ସେ କବିତାଟା ମାନେ ମୋର୍ ସାଙ୍ଗମାନେ ବହୁତ ପଢ଼ିକରି ଖୁସି ହେଲେ, ଟିଚର୍ ମାନେ ବି ଖୁସି ଥିଲେ। ଆଉ ତାର୍ ସାଙ୍ଗେ ସାଙ୍ଗେ ଯେତେବେଲେ ବି ଯାଏ କମ୍ପିଟିସନ୍ ହୁଏ, ଆମର୍ ପଏମ୍ କମ୍ପିଟିସନ୍, ମୁଇଁ ସବୁଥିରେ ଭାଗ ନେଉଥିଲି, ଫାଷ୍ଟ ହଉଥିଲି, ବହୁତ ଖୁସି ଲାଗେ। ଆଉ ସେଠାନେ ଯେନ୍ ଥିଲେ ଆମର୍ ଟିଚର୍ ମାନେ, ମେଣ୍ଡେଲି ସାର୍ ହଉନ୍, ଭୋଇ ସାର୍ ହଉନ୍, ଆମର୍ ତାମାନେ PT teacher ଯେ ଥିଲେ, ତାର୍ ସାଙ୍ଗେ ସାଙ୍ଗେ ସୁକଲ୍ୟାଣୀ ମ୍ୟାଡ଼ାମ୍, କଲ୍ୟାଣୀ ମ୍ୟାଡ଼ାମ୍, କଲ୍ୟାଣୀ ମ୍ୟାଡ଼ାମ୍ ଆଜ୍ ଆମର୍ ସାଙ୍ଗେ ନିନ, ସସ୍ମିତା ମ୍ୟାଡ଼ାମ୍, କିରେଶ୍ୱରୀ ମ୍ୟାଡ଼ାମ୍, ଲିପି ମ୍ୟାଡ଼ାମ୍, ଜୟନ୍ତୀ ମ୍ୟାଡ଼ାମ୍, ଏନ୍ତା ବହୁତ ମ୍ୟାଡ଼ାମ୍ ମାନେ ଥିଲେ। ରାଜୀବ ସାର୍, ପ୍ରଦୀପ ସାର୍, ଭୋଇ ସାର୍, ସଭେ ବହୁତ ସପୋର୍ଟ କରିଥିଲେ। ନେତ୍ରା ସାର୍, ମାନେ ସମକିରର୍ କଥା ଇହାଦେ ବି ସୁର୍ ପଡ଼୍ସି। ମତେ ତ ଫେର୍ ଲାଗ୍ସି ମୁଇଁ ଫେର୍ ଥରେ ମୋର୍ ଫୁଲଝରନ୍ ହାଇସ୍କୁଲକେ ସେ ସୁରୁତି ଛୁଆ ହେଇକରି ପଲେଇ ଯାଇତି କେ ଫେର୍ ଥରେ ସେନୁ ପଢ଼୍ତି ବୋଲି। ସମକିରର୍ କଥା ଇହାଦେ ବି ବହୁତ ସୁର୍ ପଡ଼୍ସି। ପ୍ରଧାନ ସାର୍କୁ, ଖମାରୀ ସାର୍କୁ କେଭେ ବି ଭୁଲି ନି ହୁଏ। ସବୁ ସାର୍ ମ୍ୟାଡ଼ାମ୍ମାନଙ୍କୁ ଇହାଦେ ବହୁତ ସୁର୍ ପଡ଼୍ସି। କିନ୍ତୁ କାଁ କର୍ମା, ଆଜିର୍ ଗୁଟେ ଦିନ ସେପ୍ଟେମ୍ବର 5 ତାରିଖ, ନାକୁ ଟିକେ ସୁର୍ କର୍ମା, ଫୋନ୍ ଟିକେ ଟିକେ କର୍ମା, ଯଦି ଉଠାଲେ ତ କଥା ହେମା, ନାଇଁ ଉଠାଲେ ଦୁରିଆ ନୁ ଥାଇକରି ଜୁହାର ଏକା କର୍ମା। ଫ୍ରେଣ୍ଡ, ମୁଇଁ ତ ଏନ୍ତା କରି ଏକା ଗୁରୁ ଦିବସ ମନାସି। ଆପଣମାନେ କେନ୍ତା କରି ଗୁରୁ ଦିବସ ମନାସନ୍ ଯେ ମତେ କହିବେ। ଆଉ ଗୁରୁ କହିଲେ ଖାଲି ଆମର୍ ଟିଚର୍ସ ମାନେ କି ମା ବାପା ନିସେ, ଆମେ ଯାର୍ନୁ ବି ଜାଣା ଶିଖିଛୁଁ ସେମାନେ ହିଁ ଏକା ଗୁରୁଆନ୍। ଆଉ ଇ ୟୁଟ୍ୟୁବ୍ରେ ଯେନ୍ ଆପଣମାନେ ମତେ ଦେଖୁଛନ୍, ୟୁଟ୍ୟୁବ୍ ବେଲେ ତ ମାନେ ମୁଇଁ ଜାଣିଥିଲି, ଖାଲି ଭିଡ଼ିଓ ଦେଖୁଥିଲି, କିନ୍ତୁ ୟୁଟ୍ୟୁବ୍ କେନ୍ତି କରି ଚଲାଲି ବେଲେ ସେଟା ହଉଛନ୍ ମୋର୍ ହଜବେଣ୍ଡ। ମୋର୍ ହଜବେଣ୍ଡ ମତେ ସବୁକିଛି ଶିଖେଇଛନ୍, ଏଡ଼ିଟିଂ ଫେଡ଼ିଟିଂ। ୟୁଟ୍ୟୁବ୍ରେ ମୁଇଁ ଆସିଲି ଯେନ୍, ସେ ବି ମୋର୍ ଗୁରୁଆନ୍। ମୋର୍ ହଜବେଣ୍ଡକେ ବି ମୁଇଁ ତାହିଁର୍ ଲାଗି ଆଜି କହିଲି କି ତମକୁ କାଣା, ତୁମେ ମତେ ଆଶୀର୍ବାଦ ଦିଅ ଯେନ୍ତା ମୁଇଁ ଆହୁରି ଭଲ୍ ଏଡ଼ିଟିଂ କରସି, ଭଲସେ ଆଗକେ ଆଗକେ ବଢ଼ସି ୟୁଟ୍ୟୁବ୍ରେ ବୋଲି। ସେ ମତେ ୟୁଟ୍ୟୁବ୍ର ସବୁକିଛି ଏକା ଶିଖେଇଥିଲେ, ମୁଇଁ କିଛି ବି ନି ଜାଣିଥି। ଆଉ ବାପାକେ ଯେତେବେଲେ ମା ବାପା ଯେତେବେଲେ ଆପଣମାନେ ବି ଦେଖିବେ, ଝିଅ ଥିବେ, ମା ବାପା ବି ଡରସନ୍ କି ସୋସିଆଲ ମିଡ଼ିଆରେ ନାଇଁ ଆ ବୋଲି। ସେତେବେଲେ ମୁଇଁ ବି ନାଇଁ ଆସିଥିଲି, କିନ୍ତୁ ବିହା ହେଇ ସାରିଲା ପରେ ପରେ ଏକା ମୁଇଁ ଆସିଲି ସୋସିଆଲ ମିଡ଼ିଆକେ। ଫ୍ରେଣ୍ଡସ୍, ଆଜିର୍ ପବିତ୍ର ଗୁରୁ ଦିବସ ଦିନେ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ ଛୋଟ କବିତା କହିକରି ଏକା ଏଣ୍ଡ କର୍ମି। ଆଉ ସବୁ ଗୁରୁମାନଙ୍କର ପାହା ତଲେ ମୋର୍ ଇ କବିତାଟା ମୁଇଁ ସੌଁପି ନେଇଛେଁ। ସେମାନଙ୍କର ଆଶୀର୍ବାଦ ହେଲା ବୋଲିକି ତ ଆଜି ମୁଇଁ କବିତା ଲେଖିପାରୁଛେଁ, ଆପଣମାନଙ୍କର ସାମ୍ନାରେ ଅଛେଁ। ଆଉ ସବୁ ଗୁରୁମାନେ ମୋତେ ଆଜିର ଆଶୀର୍ବାଦ କରୁନ୍। ଆଜି ମୁଇଁ ସମକୁ ଜୁହାର କରଛେଁ, ଭାବ ସର୍ ସର୍ ମୁଡ଼ିଆଟେ ମାରୁଛେଁ। ସମସ୍ତେ ମୋତେ ଆଶୀର୍ବାଦ କରୁନ୍ ଯେନ୍ତା ମୁଇଁ ଆର୍ ଟିକେ ଟିକେ ଆଗକେ ପାହେ ପାହେ ଏକା ବଢ଼ତେ ଯିମି। ସବୁ ଗୁରୁମାନଙ୍କର ପାହା ତଲେ ଇ କବିତା ସੌଁପି କରି ମୁଇଁ ଆପଣମାନଙ୍କୁ କବିତାଟା ଶୁଣଉଛେଁ। ଯାହାର ଲାଗି ମୁଇଁ ହେଇଛେଁ ମୁନୁଷ, ଯେ ଦେଇଛେ ମୋର୍ ନାଁ, ଯାହାର ଲାଗି ଆଜିର୍ ମୁଇଁ ହେଇଛେଁ ମୁନୁଷ, ଯେ ଦେଇଛେ ମୋର୍ ନାଁ, ସେ ହିଁ ତ ମୋର୍ ପହେଲା ଗୁରୁ, ମୋର୍ ଜନମ କଲା ମା, ମୋର୍ ଜନମ କଲା ମା। ଅନ୍ଧାରନୁ ଉକିଆରକେ ବାଟ ଦେଖାସନ୍ ଯିଏ, ଅନ୍ଧାରନୁ ଉକିଆରକେ ବାଟ ଦେଖାସନ୍ ଯିଏ, ବାପା ଆନ୍ ସେ ମହାନ ବ୍ୟକ୍ତି କହେସନ୍ ନିଏ ଅନିଏ, କହେସନ୍ ନିଏ ଅନିଏ। ମୋର୍ ମନର୍ ଉଞ୍ଚା ଆସନେ, ମୋର୍ ମନର୍ ଉଞ୍ଚା ଆସନେ ବସିଛନ୍ ଯେନ୍ ଗୁରୁ, ବାଟ ପଢ଼େଇ ଜ୍ଞାନ ଦେଇଛନ୍, ସେ ଆଜ୍ଞାନ ସାକ୍ଷାତ ମହାପୁରୁ, ସେ ଆନ୍ ମୋର୍ ଲାଗି ସାକ୍ଷାତ ମହାପୁରୁ। ମୋର୍ ମନର୍ ଉଞ୍ଚା ଆସନେ ବସିଛନ୍ ଯେନ୍ ଗୁରୁ, ମୋର୍ ମନର୍ ଉଞ୍ଚା ଆସନେ ବସିଛନ୍ ଯେନ୍ ଗୁରୁ, ପାଠ ପଢ଼େଇ ଜ୍ଞାନ ଦେଇଛନ୍, ସେମାନେ ଆନ୍ ସଭେ ମୋର୍ ଲାଗି ସାକ୍ଷାତ ମହାପୁରୁ, ସାକ୍ଷାତ ମହାପୁରୁ। କଞ୍ଚା ମାଏଟ୍‌କେ ସଲଖେଇ, ହଁ, କଞ୍ଚା ମାଏଟ୍‌କେ ସଲଖେଇ ବନେଇଛନ୍ ଯେ ମଠିଆ, ସେ ଆନ୍ ମୋର୍ ପରକୁତ ଗୁରୁ। ତାକର୍ ପାହାତଲେ ଆଜି ମୋର୍ ଭାବ୍ ସରସର ମୁଡ଼ିଆ, ମୋର୍ ଭାବ୍ ସରସର ମୁଡ଼ିଆ, ମୋର୍ ଭାବ୍ ସରସର ମୁଡ଼ିଆ। ଆଶୀର୍ବାଦ ଦିଅ ହେ ଗୁରୁ ଗୁରୁଜନ, ଆଶୀର୍ବାଦ ଦିଅ ହେ ଗୁରୁ ଗୁରୁଜନ, ଜୁହାର କରୁଛେଁ ଦୂରୁ। ଆଶୀର୍ବାଦ ଦିଅ ହେ ଗୁରୁ ଗୁରୁଜନ, ମୁଇଁ ଜୁହାର କରୁଛେଁ ଦୂରୁ। ସବୁଦିନେ ଯେନ୍ତା ଗୀତ କବିତା ଝରୁଥାଉ ମୋର୍ କଲମ ଗାରୁ, ମୋର୍ କଲମ ଗାରୁ, ମୋର୍ କଲମ ଗାରୁ। ତ ଫ୍ରେଣ୍ଡସ୍, ଆଜି ମୁଇଁ ସବୁ ମାନେ ଯେତେ ବି ଛାତ୍ରଛାତ୍ରୀ ମୋର୍ ଭିଡ଼ିଓ ଦେଖୁଛନ୍, ଯେନ୍ମାନେ ଗୁରୁମାନେ ତ ଦେଖୁଛନ୍, ସମକୁ ମୁଇଁ ମୁଡ଼ିଆ ମାରୁଛେଁ, ହାତ ଯୋଡ଼ି କରି ଜୁହାର କରୁଛେଁ। ଆଉ ସବୁ ଛାତ୍ରଛାତ୍ରୀମାନଙ୍କୁ ଏତ୍କି କହେମି, ଗୁରୁ ଶିଷ୍ୟର ଯେନ୍ ପରମ୍ପରା ଥିଲା, ସେ ପରମ୍ପରାକେ ସମସ୍ତେ ବଞ୍ଚେଇ କରି ରଖୁନ୍। ଦୁନିଆ ଯେତେ ଆଗକେ ଯାଉଛି ଯାଉ, ବିଜ୍ଞାନରେ ଆମେ ସୋସିଆଲ ମିଡ଼ିଆରେ ଯେତେ ଜିନିଷ ଶିଖୁଛୁଁ ଶିଖୁଁ, କିନ୍ତୁ ଗୁରୁକେ କେତେବେଲେ ବି ଆପଣମାନେ ନାଇଁ ପାସରୁନ୍, ଗୁରୁକେ ସବୁବେଲେ ମନେ ରଖୁନ୍। ତାହିଁର୍ ଲାଗି ତ କବି ବି କହିଛନ୍, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ଗୁରୁଟି ସର୍ବଧର୍ମମୟୀ ମୋହି ବସଇ ଗୁରୁ ଦେହେ। ଏ ଘେନି ଗୁରୁ ଭଗବାନ, ସେ ନୁହେଁ ମନୁଷ୍ୟ ସମାନ, ସେ ନୁହେଁ ମନୁଷ୍ୟ ସମାନ। ହଁ ଫ୍ରେଣ୍ଡସ୍, ଗୁରୁକେ ଆମେ ଯେତେ ଉଞ୍ଚା ଆସନ ବସାମା, ଆମେ ହେତ୍କି ଆଗକେ ବଢ଼ମା। ଏତ୍କି କହିକରି ଆଜିର୍ ମୁଇଁ ମୋର୍ ଇ ଭିଡ଼ିଓକେ ଇଠାନେ ଏକା ଏଣ୍ଡ କରଛେଁ। ଆଶ କରଛେଁ ଆପଣମାନଙ୍କୁ ଭିଡ଼ିଓ ନିଶ୍ଚିତ ରୂପେ ଭଲ ଲାଗିଥିବା। ଯଦି ଆମର ଭିଡ଼ିଓ ଭଲ ଲାଗଲା ତ ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଛୋଟ ଲାଇକ୍‌ଟେ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଥେ ସେୟାର କରବେ ଏନ୍ତା ନୂଆ ନୂଆ କଣ୍ଟେଣ୍ଟ ଫିର୍ ଦିନ ଦେଖବାର ଲାଗି। ତ ରହିଲି, ଧନ୍ୟବାଦ, ଜୁହାର। ଫେର୍ ଥରେ ସମକୁ ଗୁରୁ ଦିବସର ବହୁତ ସାରା ଶୁଭେଚ୍ଛା ଆଉ ଧନ୍ୟବାଦ। ସବୁ ଗୁରୁମାନଙ୍କୁ ମୋର ମୁଡ଼ିଆ। Happy Teachers' Day.